ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ଦିନର ବିଶେଷତ୍ୱ ସମ୍ପର୍କରେ।
ଆଜି ହେଉଛି 8 ଏପ୍ରିଲ, ଏପ୍ରିଲ ମାସର 8 ତାରିଖ, ବୁଧବାର, 2026 ମସିହା, ଓଡ଼ିଆରେ ବୈଶାଖ ମାସ କୃଷ୍ଣପକ୍ଷ, ସୌରମାନରେ ମୀନ 25 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସନ୍ଧ୍ୟା 7 ଘଣ୍ଟା 32 ମିନିଟ୍ ପରେ ସପ୍ତମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ 7 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 7 ଘଣ୍ଟା 2 ମିନିଟ୍ ପରେ ଅନୁରାଧା ନକ୍ଷତ୍ର ଆରମ୍ଭ ହୋଇ ଦିନ ତମାମ ଗତି କରିବେ। ଆଜି ବିଛାରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ସକାଳ 7 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ବିଛାରାଶିରେ ଏବଂ ସକାଳ 7 ଘଣ୍ଟା 2 ମିନିଟ୍ ପରଠାରୁ ଆଜି ଧନୁରାଶିକୁ ଚନ୍ଦ୍ରମା ଗମନ କରିବେ ଏବଂ ଧନୁରାଶିରେ ଦିନ ତମାମ ଗତି କରିବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର ଏବଂ ତୁଳା ତଥା କୁମ୍ଭ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର କର୍କଟ ରାଶି ଘାତବାର ହେତୁକ, ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଘାତଚନ୍ଦ୍ର ହେତୁକ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଜଗି ରଖି ଦିନଟିଏ ଚଳିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଧର୍ମଶାସ୍ତ୍ର ଅନୁସାରେ ଆଜି ଆପଣ ଗ୍ରହଣ କରିବେ ନାହିଁ। ଆଜି ସୂର୍ଯ୍ୟୋଦୟ ପରେ ସନ୍ଧ୍ୟା 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ନିମ୍ବ କଢ଼ି, ନିମ୍ବ ଫୁଲ ଭଜା ବା ନିମ୍ବ କଢ଼ି ଭଜା, ନିମ୍ବ ପତ୍ର, କଲରା ଆଦି ପିତା ଦ୍ରବ୍ୟକୁ ଗ୍ରହଣ କରନ୍ତୁ ନାହିଁ ଏବଂ ରାତ୍ର ବା ସନ୍ଧ୍ୟା 7 ଘଣ୍ଟା 32 ମିନିଟ୍ ପରେ ତାଳରେ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ ବା ତାଳ ମିଶ୍ରି ବା ଆପଣଙ୍କର ତାଳ ସଜକୁ ଗ୍ରହଣ କରନ୍ତୁ ନାହିଁ ବା ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁଲଗ୍ନ ସମ୍ପର୍କରେ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ହୋଇଥାଏ, ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଯୋଗକାରକ ହୋଇଥାନ୍ତି, ଧନୁଲଗ୍ନ ଯେତେବେଳେ ଆପଣ ଜନ୍ମଗ୍ରହଣ କରିଛନ୍ତି କେଉଁ ଦଶା ବା ମହାଦଶା, ଅନ୍ତର୍ଦଶା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାନ୍ତି, କେଉଁ ଗ୍ରହମାନେ ମୋଟାମୋଟି ଆପଣଙ୍କ ପାଇଁ ଭଲ ସ୍ଥିତିରେ ଥିଲେ ଶୁଭଫଳ ପ୍ରଦାନ କରିଥାନ୍ତି, ଆଉ କେଉଁ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା ବା ଗ୍ରହଙ୍କର କୁପ୍ରଭାବ ଆପଣଙ୍କ ଲଗ୍ନ ଉପରେ ପଡ଼ିଥାଏ। ଧନୁଲଗ୍ନ ହେଉଛି କାଳପୁରୁଷର ନବମ ଲଗ୍ନ। ଧନୁଲଗ୍ନ ଏକ ଦାତ୍ମିକ ଲଗ୍ନ ବା ଦ୍ୱି ସ୍ୱଭାବର ଲଗ୍ନ। ଦାତ୍ମିକ ବୋଲି କହିଲେ ଦୁଇ ସ୍ୱଭାବର ଲଗ୍ନ। ଚର ଏବଂ ସ୍ଥିର ମିଶି ଦାତ୍ମିକ ହୋଇଥାଏ। ତେଣୁ ଚରର କିଛି ଅଂଶ, ସ୍ଥିର ରାଶିର କିଛି ଅଂଶ ମିଶି ଧନୁଲଗ୍ନ ସୃଷ୍ଟି ହୋଇଛି। ଧନୁଲଗ୍ନର ଅଧିପତି ହେଉଛନ୍ତି ରାଶ୍ୟାଧିପତି ବୃହସ୍ପତି ବା ଲଗ୍ନାଧିପତି ବୃହସ୍ପତି। ଲଗ୍ନାଧିପତି ବୃହସ୍ପତି ହେଉଛନ୍ତି ଲଗ୍ନର ବା ଧନୁରାଶିର ଅଧିପତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ବୃହସ୍ପତି ହେଉଛନ୍ତି ପ୍ରତିଷ୍ଠାକାରକ ଗ୍ରହ, ପୁତ୍ରକାରକ ଗ୍ରହ ବା ସନ୍ତାନକାରକ ଗ୍ରହ, ଅର୍ଥକାରକ ଗ୍ରହ। ବୃହସ୍ପତିଙ୍କ କୃପା ଥିଲେ ବ୍ୟକ୍ତିବିଶେଷ ବହୁତ ଆଗକୁ ଯାଇଥାନ୍ତି। ତାଙ୍କରି ଲଗ୍ନ ହେଉଛି ଧନୁଲଗ୍ନ। ଧନୁଲଗ୍ନର ବ୍ୟକ୍ତିବିଶେଷ ସାଧାରଣ ଭାବରେ ସ୍ପଷ୍ଟବାଦୀ, ଯାହା କହିବେ ରଖଠକ କହିବେ, ପର ଉପକାରୀ, ସମସ୍ତଙ୍କୁ ହେଲ୍ପ କରିଥାନ୍ତି ଏବଂ ସେମାନେ ବହୁ ଦୂରକୁ ଭିଜୁଆଲାଇଜ୍ କରିପାରନ୍ତି। ବହୁତ ଦୂରକୁ ତାଙ୍କର ଅନୁମାନିକ ଶକ୍ତି ବହୁତ ଅଧିକା ଥାଏ ଧନୁଲଗ୍ନ ବ୍ୟକ୍ତିଙ୍କର। ଏବଂ ଯେତେକ ଧନୁଲଗ୍ନ ବ୍ୟକ୍ତି ବିଶେଷ ଦେଖିବେ, ସେମାନେ ତାଙ୍କର କର୍ମକୁ ନେଇକରି ବହୁତ ଫୋକସ୍ ଥାନ୍ତି, ତାଙ୍କର କାମକୁ ନେଇକରି ଫୋକସ୍ ଥାନ୍ତି। ସେମାନେ ପ୍ରି ପ୍ଲାନିଂ କାମ କରିଥାନ୍ତି। 5 ବର୍ଷ ପରର ଯୋଜନା, 10 ବର୍ଷ ପରର ଯୋଜନା ଆଜିରୁ କରିଥାନ୍ତି। ତେଣୁ ଅନେକ ସମୟରେ ଧନୁଲଗ୍ନ ବ୍ୟକ୍ତିବିଶେଷ ଦେଖିବେ, ଫାଇନାନ୍ସିଆଲ ମ୍ୟାଟରରେ ତାଙ୍କୁ କେହି ପରାସ୍ତ କରିପାରନ୍ତି ନାହିଁ। ଫାଇନାନ୍ସିଆଲ ମ୍ୟାଟରରେ ସମସ୍ତେ ତାଙ୍କଠାରୁ ଆଡ଼ଭାଇସ୍ ନେଇଥାନ୍ତି। ଧନୁଲଗ୍ନର ବ୍ୟକ୍ତିବିଶେଷ ଅର୍ଥକୁ ସଦୁପଯୋଗ କରିବାକୁ ମଧ୍ୟ ଭଲ ପାଇଥାନ୍ତି ଏବଂ କରିଥାନ୍ତି ମଧ୍ୟ। ପ୍ରି ପ୍ଲାନିଂ ହେଇ ଯୋଜନାବଦ୍ଧ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ଧନୁଲଗ୍ନର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହୋଇଥିବାରୁ, ବିଶେଷ କରି ଆପଣଙ୍କର ଫାଇନାନ୍ସିଆଲ ନଲେଜ ତାଙ୍କର ଭଲ ଥିବାରୁ ବା ଗୋଟେ କହିପାରିବା ବୃହସ୍ପତିଙ୍କର ଯେହେତୁ ଲଗ୍ନ, ତେଣୁ ଭବିଷ୍ୟ ଦ୍ରଷ୍ଟା, ଅର୍ଥାତ୍ ଭବିଷ୍ୟତକୁ କ'ଣ ହେବ ତାକୁ ଗୋଟେ ଅନୁମାନ କରିକିରି ସେ ପଢ଼ି ଦେଉଥିବାରୁ ହଠାତ୍ ଠକାମିରେ ପଡ଼ନ୍ତି ନାହିଁ। କିନ୍ତୁ ଧନୁଲଗ୍ନ ବ୍ୟକ୍ତି ବିଶେଷଙ୍କୁ ଯଦି ଆପଣ ଟିକେ ତେଲେ ତେଲି କରିଦେବେ, ଟିକେ ଚାପୁଲୁସି କରିବେ, ତାହେଲେ ସେ ଆପଣଙ୍କ କଥାରେ ବହୁ ସମୟରେ ମୋହିତ ହୋଇଯାଆନ୍ତି। ଅର୍ଥାତ୍ ସେ ପ୍ରଶଂସା ପ୍ରିୟ, ପ୍ରଶଂସା ଶୁଣିବାକୁ ଭଲ ପାଇଥାନ୍ତି। ଅନେକ ସମୟରେ ଧନୁଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କର ନିଜ ଲୋକ, ପାଖ ଲୋକ, ରକ୍ତ ସମ୍ପର୍କୀୟ, ବନ୍ଧୁବାନ୍ଧବ ଚାପୁଲୁସି କଥା କହି ବା ତାଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇ ତାଙ୍କଠାରୁ ଅନେକ ଅର୍ଥ ମଧ୍ୟ ଏକ୍ସଟ୍ରାକ୍ଟ କରିଥାନ୍ତି ବା ମନି ଏକ୍ସଟ୍ରାକ୍ଟ କରିଥାନ୍ତି, ନେଇଯାଇଥାନ୍ତି, ଅନେକ ଅର୍ଥ ଫେରସ୍ତ ଦିଅନ୍ତି ନାହିଁ। ମାତ୍ର ଧନୁଲଗ୍ନ ବ୍ୟକ୍ତିବିଶେଷ ଦାୟିତ୍ୱ ସମ୍ପନ୍ନ ହୋଇଥିବାରୁ, ଦୂରଦୃଷ୍ଟି ହୋଇଥିବାରୁ, କାର୍ଯ୍ୟ ପ୍ରତି ତାଙ୍କର ଫୋକସ୍ ଥିବାରୁ ଯେକୌଣସି କାର୍ଯ୍ୟରେ ହାତ ମାରନ୍ତୁ, ଯେକୌଣସି ନୂଆ କାମ ହାତକୁ ନିଅନ୍ତୁ, ପ୍ରୋଜେକ୍ଟ ନିଅନ୍ତୁ, ନ ସାରିବା ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗିନଥାଏ। ରାତି ଦିନକୁ ଏକ କରି ସେ କାର୍ଯ୍ୟ କରିଥାନ୍ତି। ତେବେ ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଆଲୋଚନା କରିବା। ଲଗ୍ନାଧିପତି ଏବଂ ଚତୁର୍ଥାଧିପତି, ଲଗ୍ନ ଏବଂ ଚତୁର୍ଥ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। ଧନୁଲଗ୍ନ ପାଇଁ ଭାଗ୍ୟାଧିପତି ହେଉଛନ୍ତି ରବି, ସୂର୍ଯ୍ୟ। ସିଂହ ପଡ଼ିବ ଭାଗ୍ୟ ନବମ, ଭାଗ୍ୟର୍ଥ ନବମ। ଧନୁଠୁ ହିସାବ କଲେ 9 ପଡ଼ିବ ସିଂହ ରାଶି। ଭାଗ୍ୟାଧିପତି ହେଉଛନ୍ତି ରବି। ତ ରବି ହେଉଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ରହ ଧନୁଲଗ୍ନ ପାଇଁ, ବ୍ୟକ୍ତିବିଶେଷଙ୍କ ପାଇଁ। ସେହିଭଳି ମଙ୍ଗଳ ହେଉଛନ୍ତି ଧନୁଲଗ୍ନ ପାଇଁ ପଞ୍ଚମେଶ, ଫିଫ୍ଥ ଲର୍ଡ଼ ଏବଂ ଦ୍ୱାଦଶେଶ ଅର୍ଥାତ୍ 12th Lord. ମଙ୍ଗଳ ମଧ୍ୟ ହେଉଛନ୍ତି ଯୋଗକାରକ। ଅତଏବ ଆପଣମାନେ ଜାଣିଲେ, ରବି, ମଙ୍ଗଳ, ବୃହସ୍ପତି ଏ ତିନି ଗୋଟି ଗ୍ରହ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଆପଣଙ୍କର ଧନୁଲଗ୍ନ ପାଇଁ। ଧନୁଲଗ୍ନର ବ୍ୟକ୍ତିଙ୍କ ପାଇଁ ଅଷ୍ଟମାଧିପତି ହେଉଛନ୍ତି ଚନ୍ଦ୍ରମା। ମାତ୍ର ଅଷ୍ଟମେଶ ହୋଇଥିଲେ ମଧ୍ୟ ଯେହେତୁ କାଳପୁରୁଷର ସେ କେନ୍ଦ୍ରରେ ଅଛନ୍ତି, ଅର୍ଥାତ୍ କାଳପୁରୁଷ ମେଷଠାରୁ 4ରେ ଅଛନ୍ତି ଏବଂ ବୃହସ୍ପତିଙ୍କର ମିତ୍ର ଗ୍ରହ ଚନ୍ଦ୍ର ମଧ୍ୟ ଅନେକ ସମୟରେ ଏହି ଧନୁଲଗ୍ନ ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଯଦି ଧନୁଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିଙ୍କର ଲଗ୍ନରେ ଚନ୍ଦ୍ରମା ଅର୍ଥାତ୍ ଧନୁ ରାଶି ମଧ୍ୟ ହୋଇଥାଏ, ଧନୁ ଲଗ୍ନ ହୋଇଥାଏ, ତାହେଲେ ସେମାନେ ମାତୃପ୍ରେମୀ ହୋଇଥାନ୍ତି, ମାଆଙ୍କୁ ବହୁତ ଭଲ ପାଇଥାନ୍ତି। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କର ଗୋଟେ ସ୍ୱତନ୍ତ୍ରତା, ସେ ଘରଠାରୁ, ପରିବାରଠାରୁ, ପିତାମାତାଙ୍କ ଠାରୁ ବିଶେଷ କିଛି ସାହାଯ୍ୟ ସହଯୋଗ ନ ଆଣି ବା କାହାଠାରୁ କିଛି ସାହାଯ୍ୟ ନ ଆଣି ନିଜର ବିଚାରଧାରା ବଳରେ, ଓନ୍ ଆଇଡ଼ିଓଲୋଜି ବଳରେ ଜିରୋରୁ ମାଇନସ୍ରୁ ଷ୍ଟ୍ରଗଲ୍ କରିକି ଲାଇଫ୍ରେ ଆଗକୁ ଯାଇଥାନ୍ତି। ଏମାନେ ରିସ୍କ ନେବାକୁ ଭଲ ପାଆନ୍ତି ଏବଂ ରିସ୍କ ନେଇକରି କେମିତି କାର୍ଯ୍ୟକୁ ଆଗକୁ ବଢ଼େଇବେ, ସେଥିପାଇଁ ମଧ୍ୟ ପ୍ରୟତ୍ନ କରିଥାନ୍ତି। ଧନୁ ଭଳି ଲକ୍ଷ୍ୟ ସାଧିତ କରିବାରେ ବା ଲକ୍ଷ୍ୟ ପ୍ରାପ୍ତି କରିବାରେ ୟାଙ୍କର ସଦାବେଳେ ଗୋଲ୍ ଆଚିଭମେଣ୍ଟ କରିବାର ସଦାବେଳେ ମାଇଣ୍ଡ ରହିଥାଏ। ବହୁ ସମୟରେ ପରିବାର ପ୍ରତି, ପିଲାଙ୍କ ପ୍ରତି ନେଗ୍ଲେକ୍ଟ କରନ୍ତି, କାରଣ ସେ ଯେହେତୁ କର୍ମ ପ୍ରତି ଅଧିକ ଫୋକସ୍ଡ, କାମ ପାଇଁ ଅଧିକ ଫୋକସ୍ଡ, ସ୍ୱାସ୍ଥ୍ୟକୁ ମଧ୍ୟ ଇଗ୍ନୋର କରିଥାନ୍ତି ଧନୁଲଗ୍ନ ବ୍ୟକ୍ତି। ହେଲ୍ଥ ଯାହା ହଉ ପଛେ, ଫାଇନାନ୍ସିଆଲି ଠିକ୍ ରହିବା ଦରକାର, ପାୱାର ପୋଜିସନ୍ ଠିକ୍ ରହିବା ଦରକାର। ସେଥିପାଇଁ ସେଇ ଚକ୍କରରେ ବେଳେବେଳେ ପାରିବାରିକ ଜୀବନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ବିଗିଡ଼ି ଯାଇଥାଏ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯେତେବେଳେ ରବି ମହାଦଶା ଚାଲିଥାଏ, ଭାଗ୍ୟାଧିପତି ଦଶା ହେଇଥିବାରୁ ଯୋଗକାରକ ହୋଇଥାନ୍ତି। ଧନୁଲଗ୍ନରେ ଜନ୍ମିତ ହୋଇଥିବା ଅନେକ ବ୍ୟକ୍ତିଙ୍କ ଦେଖାଯାଏ ରବି ଆପଣଙ୍କର 6 ବର୍ଷ, ଚନ୍ଦ୍ରମା 10 ବର୍ଷ, ମଙ୍ଗଳ 7 ବର୍ଷ, 23 ବର୍ଷ ମୋଟାମୋଟି ଧନୁଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ଚାଲିଥାଏ। ଯେଉଁମାନେ ଧନୁଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମୋଟାମୋଟି ଯୋଗକାରକ ହୋଇଥିବାରୁ ଏହି ଦଶା ଗୁଡ଼ିକରେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଧନୁଲଗ୍ନ ପାଇଁ ଶୁକ୍ର ଅଯୋଗକାରକ ବା ବ୍ୟୟ, ଆମେ କହିବା ଦୁର୍ଯୋଗକାରକ ଗ୍ରହ ହୋଇଥାନ୍ତି। ସେଥିପାଇଁ ଅନେକ ସମୟରେ ବା ଅଶୁଭ ଫଳକାରକ ଗ୍ରହ ହୋଇଥାନ୍ତି। ତେଣୁ ଶୁକ୍ରଙ୍କ ଦଶାରେ, ଅନ୍ତର୍ଦଶାରେ ଜାତକ ପ୍ରଭାବିତ ହୋଇଥାଏ ବା କଷ୍ଟ ପାଇଥାଏ। ସେଭଳି ଭାବରେ ଶନି ଦ୍ୱିତୀୟଶ, ତୃତୀୟଶ, ଅନେକ ସମୟରେ ଶନି ନ୍ୟୁଟ୍ରାଲ ରହିଥାନ୍ତି, ଅନେକ ସମୟରେ ଶନି ମଧ୍ୟ ନେଗେଟିଭିଟି ଫଳ ଦେଇଥାନ୍ତି। ମଙ୍ଗଳ ମହାଦଶା ଶୁଭପ୍ରଦ ହେଲେ ମଧ୍ୟ ଶନିଙ୍କର ଅନ୍ତର୍ଦଶା ଚାଲିଛି। ଚନ୍ଦ୍ର ମହାଦଶା ଶୁଭଫଳ ହେଲେ ମଧ୍ୟ ଆପଣଙ୍କର ଶନିଙ୍କର ଅନ୍ତର୍ଦଶା ଚାଲିଛି। ଏଭଳି ବା ରବିଙ୍କ ଦଶାରେ ଶନିଙ୍କ ଅନ୍ତର୍ଦଶା, ଏହା ନେଗେଟିଭ୍ ଫଳ ପ୍ରଦାନ କରିଥାନ୍ତି। ମୋଟାମୋଟି ଶୁକ୍ର ଏବଂ ଶନି ନେଗେଟିଭ୍ ଫଳ ଦେଇଥାନ୍ତି ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ। ସେଭଳି ଭାବରେ ବୁଧ ହେଉଛନ୍ତି ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ ବାଧକ। ବାଧକ ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ବାଧା ଆଣିଥାନ୍ତି। କାର୍ଯ୍ୟ ହେବ, କିନ୍ତୁ ବହୁତ ବାଧାରେ ଦେଖାଦେବ। ତେଣୁ ବୁଧ ମଧ୍ୟ ବିଶେଷ ଭଲ ନୁହନ୍ତି। ତେବେ ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ ପ୍ରଥମରୁ କହିଲି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଇଏ ହେଉଛନ୍ତି ଯୋଗକାରକ ଗ୍ରହ। ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚାରିଗୋଟି ଗ୍ରହ କୌଣସି ରାଶିରେ ଏକାଠି ବସିବା ବା ଚାରିଟି ମଧ୍ୟରୁ ଗୋଟିଏ ଦୁଇଟି ଗ୍ରହ ସହିତ ସମ୍ପର୍କ ରହିବା, ଯେମିତି ରବି ମଙ୍ଗଳ ଭାଗ୍ୟସ୍ଥାନରେ, ଆପଣଙ୍କର ଚନ୍ଦ୍ରମଙ୍ଗଳ ପଞ୍ଚମ ସ୍ଥାନରେ, ଚନ୍ଦ୍ରମଙ୍ଗଳ ଲଗ୍ନରେ ବା ରବି ମଙ୍ଗଳ ଲଗ୍ନରେ, ଯଦି ଏ ଗ୍ରହଙ୍କର ଗୋଟିଏ ଦୁଇଟି ଗ୍ରହଙ୍କର ବା ତିନୋଟି ଗ୍ରହଙ୍କର ସଂଯୋଗ ହୋଇଥାଏ ମିତ୍ର ଗ୍ରହମାନଙ୍କର ଏବଂ ଚତୁର୍ଥ, ସପ୍ତମ, ଦଶମ କେନ୍ଦ୍ରରେ ବସିଥାନ୍ତି, ଅତି ଶୁଭଫଳ ପ୍ରଦାନ କରିଥାନ୍ତି। ଧନୁଲଗ୍ନର ବ୍ୟକ୍ତି ବିଶେଷ ଲଗ୍ନାଧିପତି ଆପଣଙ୍କର ବୃହସ୍ପତିଙ୍କ ପାଇଁ ପୀତପୁଷ୍ପରାଗମଣି ବା ୟେଲୋ ସାଫାୟାର ଧାରଣ କଲେ ଯଥେଷ୍ଟ ଶୁଭଫଳ ପାଇପାରିବେ। ଉପରତ୍ନ ହିସାବରେ ଯଦି ଅର୍ଥ ନାହିଁ, ୟେଲୋ ଟୋପାଜ, ବହୁତ କମ୍ ପଇସା, ତାକୁ ଡାହାଣ ହାତ ବିଶି ଆଙ୍ଗୁଠି ଧାରଣ କଲେ ଶୁଭଫଳ ପ୍ରାପ୍ତି କରିପାରିବେ। ସେଭଳି ରବିଙ୍କର ରତ୍ନ, ଭାଗ୍ୟାଧିପତି ରବି, ଭାଗ୍ୟାଧିପତି ରବି ହୋଇଥିବା ରବିଙ୍କର ଇମ୍ପୋର୍ଟାଣ୍ଟ ଧନୁଲଗ୍ନ ପାଇଁ ଯଥେଷ୍ଟ ଅଧିକ। ତାଙ୍କର ରତ୍ନ ଆପଣଙ୍କର ମାଣିକ୍ୟ ବା ରୁବିକୁ ଧାରଣ କଲେ ଆପଣ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଶୁଭଫଳ ପ୍ରାପ୍ତି କରିପାରିବେ। ମଙ୍ଗଳଙ୍କ ରତ୍ନ ମୁଗା ବା ଆମେ କହିପାରିବା ମୁଙ୍ଗା ବା ଆପଣଙ୍କର ରେଡ଼୍ କୋରାଲ ବା ରକ୍ତ ପ୍ରବାଳ, ତାକୁ ମଧ୍ୟ ଧାରଣ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିପାରିବେ। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କ ରତ୍ନ ଆପଣଙ୍କ ପାଇଁ ଶୁଭପ୍ରଦ। କେବେ ହେଲେ ମଧ୍ୟ ଧନୁଲଗ୍ନ ବ୍ୟକ୍ତି ବିଶେଷ ହ୍ୱାଇଟ୍ ସାଫିୟାର, ହ୍ୱାଇଟ୍ ଜର୍କନ, ଡାଇମଣ୍ଡ ୟାକୁ ଆଦୌ ପିନ୍ଧିବେ ନାହିଁ, ନଚେତ୍ ନେଗେଟିଭ୍ ଫଳ ଦେବ। ସେଭଳି ବ୍ଲୁ ସାଫିୟାର ବା ନୀଲମ, ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ। ତେଣୁ ଧନୁଲଗ୍ନରେ ଜନ୍ମିତ ହୋଇଥିବା ବ୍ୟକ୍ତି ବିଶେଷ ଏହି ରତ୍ନକୁ ଧାରଣ କରିବେ ନାହିଁ। ଯଦି ଶନି ବା ଶୁକ୍ରଙ୍କ ଦଶା ଚାଲିଛି, ତାହେଲେ ଶନିଙ୍କର ବୃକ୍ଷ ଶମି ବୃକ୍ଷ, ଶନି ଗ୍ରହଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ, ଶନି ଗ୍ରହଙ୍କ ବୃକ୍ଷ ଅଶ୍ୱତ୍ଥ ବୃକ୍ଷ, ୟାକୁ ରେଗୁଲାର ଆପଣ ପୂଜା କରିପାରିବେ। ସେଭଳି ଶୁକ୍ରଙ୍କର ବୃକ୍ଷ ହେଉଛି ପଳାଶ ବୃକ୍ଷ କିମ୍ବା ମାସପର୍ଣ୍ଣି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରିବେ। ଏହାଦ୍ୱାରା ଶନି ଶୁକ୍ରଙ୍କ ପୀଡ଼ାରୁ ଆପଣ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଜାଣିଲେ ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହମାନେ ଶୁଭ ବା ଅଶୁଭ, କେଉଁ ଦଶା ଅନ୍ତର୍ଦଶା ସମୟରେ ଧନୁଲଗ୍ନର ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣମାନେ ଅନାଇ ବସିଥିବା ଆପଣଙ୍କ ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନଟି ଆପଣମାନଙ୍କ ପାଇଁ କିପରି ବିତିବ ସେ ସମ୍ପର୍କରେ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ। ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6, ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି।
ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଶୁଭପ୍ରଦ ହେଉ, ପ୍ରତ୍ୟେକ ରିଷ୍ଟ ଆପଣଙ୍କର ଖଣ୍ଡନ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏପ୍ରିଲ ମାସ 2026 ମସିହା ମେଷଠାରୁ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ପାରିବାରିକ ଜୀବନ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ସନ୍ତାନ କ୍ଷେତ୍ର, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ଭାଗ୍ୟ ଏବଂ ଭବିଷ୍ୟତ। ମୁଁ କରିବି ମାସିକ ରାଶିଫଳ ପାଇଁ ଆପଣଙ୍କର ସମାଧାନ, ମୁଁ ଦେବି ପ୍ରତିକାର ବ୍ୟବସ୍ଥା। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି 2026 ମସିହା ଏପ୍ରିଲ ମାସର ମାସିକ ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ ବିସ୍ତୃତ ରୂପରେ, ନୂଆ ରୂପରେ, କେବଳ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।